ଫାଷ୍ଟ ତ ଦେଖନ୍ତୁ, ରାସନ କାର୍ଡକୁ ନେଇ କିଛି ନୂଆ ଘୋଷଣା ଆସିଗଲା। ଯେମିତିକି ଆମର I&PR department Odisha, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଏକ ନୋଟିଫିକେସନ ଜାରି ହେଲା ରାସନ କାର୍ଡକୁ ନେଇ। ତେବେ ବଡ଼ ଘୋଷଣା, ସମସ୍ତେ ଜାଣି ରଖିବା ନିହାତି ଜରୁରୀ, ଯାହାର ମଧ୍ୟ ରାସନ କାର୍ଡ ଥିବ। କ'ଣ ଏ ଘୋଷଣା ଆସିଲା ଆମେ ଜାଣିବା। ଆଉ ଆପଣ ଜାଣିଛନ୍ତି, ରାସନ କାର୍ଡଟି ଅଛି ମାନେ ମାଗଣା ରାସନର ଲାଭ ଉଠାଉଥିବେ। ଯଦି ଏଇ କାମ ନ କରୁଛନ୍ତି, ରାସନ କାର୍ଡ କଟିପାରେ ବା ଆପଣଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳି ନପାରେ। କ'ଣ ଘୋଷଣାଟି ମୁଁ ଆପଣଙ୍କୁ ଡିଟେଲରେ ଜଣାଉଛି। ତା ପୂର୍ବରୁ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତିକି ଜାଣନ୍ତୁ, 2026 ତ ଆରମ୍ଭ ହେଇଗଲା ନୂଆ ବର୍ଷ, ଆଉ ରାସନ କାର୍ଡରେ eKYC କରିବା ମଧ୍ୟ ଏହା ବାଧ୍ୟତାମୂଳକ, ଯେଉଁଥିରେ କି ଯାହାର ରାସନ କାର୍ଡ ଅଛି ସମସ୍ତେ eKYC କରନ୍ତୁ ବୋଲିକି 2025ରୁ ମଧ୍ୟ ଘୋଷଣା ହେଲାଣି। କିଛି କିଛି ଡେଟ୍ ମଧ୍ୟ ଏହାକୁ ଏକ୍ସଟେଣ୍ଡ ବି କରାହେଲାଣି। ଫାଇନାଲି ଏହାକୁ ନେଇ ଆଉ ଏକ ନୂଆ ଘୋଷଣା ଦେଖନ୍ତୁ। ଖାଦ୍ୟ ସୁରକ୍ଷା ଯୋଜନା ଅଧୀନସ୍ଥ ହିତାଧିକାରୀଙ୍କ ଆଧାର ଭିତ୍ତିକ eKYC କରିବା ପ୍ରକ୍ରିୟାର ଅବଧିକୁ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ହିତାଧିକାରୀମାନେ ସେମାନଙ୍କ ଆଧାର ସଂଯୁକ୍ତ eKYC ରାଜ୍ୟର ସାଧାରଣ ବଣ୍ଟନ ବ୍ୟବସ୍ଥା, ଯାହାକି PDS ଅନ୍ତର୍ଗତ ସମସ୍ତ ବ୍ଲକ, ଯାହାକି 11,725ଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314ଟି ବ୍ଲକ ଓ 64ଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ କରିପାରିବେ। ତେବେ ଆସନ୍ତା ଫେବୃଆରୀ ମାସ ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ କିମ୍ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ଆଧାର ସଂଯୁକ୍ତ eKYC କରାଇ ନେବାକୁ ସମ୍ପୃକ୍ତ ହିତାଧିକାରୀମାନଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବେ ଆପଣମାନେ ଜାଣିପାରିଲେ କି ଭାଇ, ରାସନ କାର୍ଡ ଅଛି ମାନେ eKYC କରିବା କମ୍ପଲସରି, ଯାହାକୁ ମଧ୍ୟ ଫେବୃଆରୀ ମାସ ଲାଷ୍ଟ, ଫେବୃଆରୀ 30 ପର୍ଯ୍ୟନ୍ତ ଏହାକୁ ପୁଣି ଆଉ ଥରେ ଏକ୍ସଟେଣ୍ଡ କରାଗଲା। ଯେଉଁମାନେ ନ କରୁଛନ୍ତି, ସେମାନେ ନିହାତି ଭାବରେ କରାଇ ଦିଅନ୍ତୁ। ଆପଣଙ୍କ ଡିଲରଙ୍କ ସହିତ କଣ୍ଟାକ୍ଟ କରିକି eKYC କରାଇ ଦିଅନ୍ତୁ। ବହୁତ ହିତାଧିକାରୀ ଅଛନ୍ତି, କେହି ତ ଓଡ଼ିଶାରେ ଅଛନ୍ତି, ସେଟା କରିଦେଇଥିବେ। କିଛି ବି ହିତାଧିକାରୀ ରହିଯାଇଥିବେ, କୌଣସି ମତେ କରିପାରୁନାହାନ୍ତି। ଏମିତିକି ଯେଉଁମାନେ ମଧ୍ୟ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ମଧ୍ୟ କରିନଥିବେ। ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଲାଷ୍ଟ ଚାନ୍ସ, ନିହାତି ଭାବରେ କରିଦିଅନ୍ତୁ। ପୁଣି ମଧ୍ୟ ଡେଟ୍ ଆହୁରି ବି ଏକ୍ସଟେଣ୍ଡ ହେଇପାରେ, ସେଟା ପଛ କଥା। ଏବେ ଏଇଠି ଗୋଟିଏ କଥା, ବହୁତ ହିତାଧିକାରୀ ମଧ୍ୟ ରାସନ କାର୍ଡ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଆପଣ ଜାଣିଥିବେ, ପୋର୍ଟାଲ ବି ଚାଲୁ ଅଛି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ସରକାର କାହା କାହାକୁ ଆପ୍ରୁଭ୍ କରୁଛନ୍ତି, ମାନେ ଏଇ 2-3 ମାସ ପୂର୍ବରୁ ମଧ୍ୟ କିଛି ଲୋକଙ୍କର ଆପ୍ରୁଭ୍ ହୋଇଛି, ସେମାନେ ନୂଆ କାର୍ଡ ପାଇଛନ୍ତି। ତ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି କାର୍ଡଟିଏ ଅଛି, ଆପଣ ସେଥିରେ ନୂଆ ମେମ୍ବର ଯୋଡ଼ିବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଏହାକୁ କାମ କରିପାରିବେ। ଏମିତିକି ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନରେ, ଯାଇକି ମଧ୍ୟ ଚେକ୍ କରିଦେବେ। ତେବେ ଇଏ କିଛି ଯାହାକି ବଡ଼ ଘୋଷଣା ରାସନ କାର୍ଡ ହିତାଧିକାରୀଙ୍କ ପାଇଁ। ଯଦି ଆହୁରି କିଛି ଡାଉଟ୍ ଥିବ, ନିହାତି ଭାବରେ କମେଣ୍ଟ କରିଦିଅନ୍ତୁ।